ନାଁ ହେଉଛି ଆଜିଠୁ। କେମିତି ଖାଉଛନ୍ତି ଦେଖନ୍ତୁ। ଆଉ 8-10 ଦିନ ପରେ ପୁରା ଖାଇ ରେଡ଼୍ ରେଡ଼୍ କଲର୍ ଆଖି ଏଥର ହେଇଛି ତାଙ୍କର। ଖରା ପଡ଼ୁଛି କିରେ ତମ ଦୁଇଟା? ଖରା ପଡ଼ୁଛି। ଆଚ୍ଛା, ଆକ୍ଚୁଆଲି ସକାଳ ହେଇଛି ଏବେ 8ଟା ନା, ଏମାନଙ୍କ ମୁହଁରେ ଖରା ପଡ଼ୁଛି ତ କେମିତି ହେଉଛନ୍ତି ବୋଧେ, କେମିତି ହେଉଛନ୍ତି। ଗୋଟେ ଗୀତ ନଥାଏ ନା, କି ଗୀତ? ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠାରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, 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 ତୋ ଆଖି ମୋ ଆଇନା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦେହରୁ ବହୁତ ଭଲରେ ଥିବେ। ଆକୁ ଟିକେ ଦେଖନ୍ତୁ, ଇଏ ଦିନକୁ ଦିନ ଲାବ୍ରାଡର ହେଇକି ଯାଉଛି। ଟିକେ ବଡ଼ ହେଇଯାଉ, ଆଉ 15-20 ଦିନ ହେଇଯାଉ, ଆକୁ ଆଡ଼ପ୍ସନ୍ରେ ପକାଇବା। ଦେଖିବା କେତେ ଲୋକ ଏମାନଙ୍କୁ ଭଲ ପାଉଛନ୍ତି, କେତେ ଲୋକ ନାହିଁ। ମୁଁ ବି ଜେନ୍ୟୁନ୍ ଚାହୁଁଛି, ମୁଁ ବି ରଖିବି ଗୋଟେ ଦୁଇଟା, ମୁଁ ବି ରଖିବି। ଦେଖିବା। ଆକ୍ଚୁଆଲି ଧଳାଟା ତ ପଳେଇବ, ମୁଁ ଚାହୁଁଛି ଅଲଗା ଦୁଇଟାକୁ କିଏ ନେଉଛନ୍ତି ନା ନାହିଁ। ତୁ ଥା ବେଟା, ତୁ ଥା, ତୁ ଥା, ମୁଁ ବହୁତ କାମ ମୋର, ମୁଁ ସାରିଦିଏ ସକାଳୁ ସକାଳୁ। ଏବେ କାଲି ରାତି ସାରା ବହୁତ ବର୍ଷା ହେଇଥିଲା, ଏବେ ଯାଇକି ୱେଦର ଛାଡ଼ିଛି। ଏବେ ଟିକେ ସବୁ ପାରାମାନଙ୍କୁ ଆଗ ଉପରେ ଉଡ଼ିବାକୁ ପଡ଼ିବ। ଖରାଦିନ ହେଲାଣି, ପାରାମାନଙ୍କୁ ଉଡ଼େଇବା। ଗୀତ ଗାଉଥିଲା କିରେ ମୋ ସାଥିରେ? କିଏ ଗାଉଥିଲା ଏ? କିଏ ଗାଉଥିଲା ଗୀତ? କିଏ ଖାଉ? ତୁ ଖାଇଛୁ? ତୁ ଖାଇଛୁ କି? ତୁ ଖାଇନୁ? ଏ ଟୁନଟୁନ ତୋ ସହିତ ସାଙ୍ଗ ହେଉନି? କୁଆଡ଼େ ପଳେଇଛି ସେଇଟା? ସେଇଟା କୁଆଡ଼େ ପଳେଇଛି? ହଁ, ଏଇଟା କୁଆଡ଼େ? ଏଇଟା କେଡ଼େ ଛୋଟିଆଟା ଦେଖନ୍ତୁ, କେଡ଼େ ଛୋଟିଆଟା। ଏଇଟାର ବହୁତ ସାରା କମେଣ୍ଟ ଆପଣ ଦେଇଛନ୍ତି, ତ ଏଇଟାର ଆଜି ନାଁ ଦେଇଦେବା 4ଟା ବେଳେ। ଆଜି ସମସ୍ତଙ୍କ ସବୁ କମେଣ୍ଟ ପଢ଼ି ସାରିଲା ବେଳୁ 3ଟା 4ଟା ବେଳକୁ, ଯେତେବେଳେ ମୁଁ ଏଣ୍ଡିଙ୍ଗ କରେ ଭିଡ଼ିଓ, ଲାଷ୍ଟକୁ ଆ ନାଁ ଆଜି ଦେବି। ଆପଣମାନଙ୍କ ଯାହା ଦେଇଛନ୍ତି ସେଇ ଭିତରୁ ଗୋଟେ ନାଁ ତ ନିହାତି ଦେବା। ଯେ ବୁଢ଼ା ବାବୁ, ହେଁ, ତୋ କଥା କେହି ବୁଝୁନାହାନ୍ତି। ତୁ ପୁରା କ'ଣ କରିବା? ତୁ ଆମର ହେଉଛୁ ସିନିୟର ସିଟିଜେନ୍। ସେଠି ଛୁଆମାନେ ସବୁ ଖେଳିବେ, ତୁ ଏଠି ବସିକି ତାଙ୍କୁ ଜଗିବା ହେଉଛି ତୋର କାମ, ବୁଝିଲୁ ନା? ତେଣୁ ଏଇଠି ଜଗିଥା, ଆମେ ଟିକେ ଯାଇକି ଉପରୁ କାମ ସାରିକି ଆସୁ। ଏ ଚୋର, ଏଇଠି କ'ଣ ଗୋଟେ ନୂଆ ସାଙ୍ଗ କରିଦେଲୁ ରେ ଟୁନଟୁନୁ? ଆ ସାଥିରେ ତୁ ସାଙ୍ଗ ହେଇଯାଉଛୁ? ଇଏ କିଏ? ତୋ ପାଇଁ ବା ଏତେ ସୁନ୍ଦରିଆ ସାଙ୍ଗଟା ଆଣିଲି, ପୁଣି ଆ ସାଥିରେ କ'ଣ ସାଙ୍ଗ ହେଲୁଣୁ? ଆଁ, 2 ଦିନ ହେଲା ତ ବର୍ଷା ହେଉଥିଲା, ୱେଦରଟା ଭଲ ନଥିଲା। ଆଜିଠୁ ମୁଁ ପାରା ଉଡ଼େଇବା ଷ୍ଟାର୍ଟ କରିବି। ବା ଖରାଦିନ ଯେମିତି ଜାଣିଥିବେ, ମାନେ ବର୍ଷକ ସାରା ବସନ୍ତି, କେବଳ ଖରା ଦିନଟା ଉଡ଼ନ୍ତି। ଆଉ ବହୁତ ହାଇ ଫ୍ଲାୟର ଯେହେତୁ ବହୁତ ଉଚ୍ଚାକୁ ଯାଆନ୍ତି ନା, ତ ବହୁତ ଉଚ୍ଚାକୁ ଯାଆନ୍ତି। ଚାଲ ଉଡ଼େଇବା ଏଇଟା ସକାଳୁ ସକାଳୁ। ସବୁଦିନ ଏଇ ଅଭ୍ୟାସ କଲେ ଧୀରେ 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 ପୁଣି ଟାଇମିଂ ୟାଙ୍କର ବହୁତ ବଢ଼ିବ। ଏଇସବୁ ଗୁଡ଼ା ଉଡ଼ୁଛନ୍ତି ଏଇଠି, ତାଙ୍କର ଉପରକୁ ଉଡ଼ିଯିବେ ଏଇନା। ଏଇନା ମିନିମମ୍ 5-10ଟା, 5-10ଟା କେତେ ଉପରକୁ ଉଡ଼ିବେ। ତାପରେ ଉଡ଼ି ଉଡ଼ାକିରି ଘଣ୍ଟେ ପରେ ଆସି, ଘଣ୍ଟେ 2 ଘଣ୍ଟା। ଏବେ ବୋଧେ କମ୍ ଟାଇମ୍ ଉଡ଼ିବେ, ଫାଷ୍ଟ ଫାଷ୍ଟ ଉଡ଼ୁଛନ୍ତି ତ ଏ ସେମିତି ଉଡ଼ୁଛନ୍ତି। ଯେଉଁ ଫାଷ୍ଟ ଟାଇମ୍ ଏବେ ଉଡ଼ୁଛନ୍ତି ତ କମ୍ ଟାଇମ୍ ଉଡ଼ିବେ। ତାପରେ କିଛି ଦିନ ପରେ ଧୀରେ ଧୀରେ ଟାଇମିଂ ସେମାନେ ବଢ଼େଇବେ। ଆଉ ଏତେ ଉଡ଼ିବେ ଯେ ଆଉ 4 ଘଣ୍ଟା 5 ଘଣ୍ଟା କାଳ ଉଡ଼ିବେ। ଭାବୁଛ କି କ'ଣ ତୁମ ସାଙ୍ଗଟା ମୋତେ ଦେଖିକି ଡରିକି ପଳେଇଲା? କଥା କ'ଣ? କବାଟ ତାଙ୍କର ଖୋଲା କରିଦେଇଥିବା, ସେ 2-3 ଘଣ୍ଟା ପରେ ଆପେ ପଶିବେ। ମୁଁ ତାଙ୍କୁ ପୁରେଇବାକୁ ଆସେନି, ସେ 2 ଘଣ୍ଟା 2 ଘଣ୍ଟା ପରେ ଆପେ ହିଁ ପଶିବେ, ମୋତେ ପଶିବାକୁ ପଡ଼ିବନି। ଆସିଛୁ ତ ଏକାଥରେ ଏମାନଙ୍କୁ ଟିକେ ଦେଖି ଦେଖି ଯା। ତମମାନେ ରାତିରେ ଏମାନେ, ମୋତେ ଗୋଟେ କଥା କୁହ, ତମେ ବୋଧେ ରାତିରେ ବୁଲୁଛ? ହଁ, ରାତିରେ ବୁଲୁଛ, କାହିଁକି ନା ଗୋଡ଼ ଗୁଡ଼ାକ ତୁମର ଏମିତି କେମିତି ନ ଚାଲିଲେ କେମିତି ଅସୁବିଧା, ମାନେ ଏମିତି ଅସନା ହେଉଛି। ତାମାନେ ତୁମେ ରାତିରେ ଏପଟକୁ ଆସୁଛ। ପୁଣି ଦେଖିବା ଯଦି ତୁମେ ରାତିରେ ଏପଟକୁ, ହଁ, ଏମାନେ ରାତିରେ ବୁଲୁଛନ୍ତି, ନହେଲେ ଗୋଡ଼ ଗୁଡ଼ାକ ଏତେ ଅପରିଷ୍କାର କେମିତି ହେଲା? ମୋତେ ରାତିରେ ବୁଲୁଛ ବୋଧେ, ମୋତେ ଦେଖିକି ଏଠି ପଶିଯାଉଛ ନା? ଯାଅ ଯାଅ, ଦେଖିବା ଦେଖିବା। ମୋତେ ଲାଗୁଛି ଏମାନେ ବୁଲୁଛନ୍ତି, କାହିଁକି ନା ଏମାନଙ୍କର ଗୋଡ଼ ଏମିତି ଅସନା ହେବା କଥା ନୁହେଁ। କେତେ କେତେ ବୁଲୁଛନ୍ତି, ଦେଖିବା କୁଆଡ଼େ ଯାଉଛ, ଦେଖିବା ବୁଲୁଛ। ମୁଁ ଯେ ଠିକ୍ ଜାଣିଛି। ବାବା, ବାପରେ ବାପରେ, କିଏ ରେ? ଗୁଡ଼୍ ମର୍ଣ୍ଣିଂ କହୁଛୁ ତୁ? ଗୁଡ଼୍ ମର୍ଣ୍ଣିଂ କହୁଛୁ? ହଉ, କହିଦେ କହିଦେ କହିଦେ। ଆରେ, ମୋ ପାଖକୁ ଆସିଛୁ ଏଇଟା। ତୁ ମୋ ପାଖକୁ ଆସିଛୁ କିରେ ବେଟା? ତୁ ମୋ ପାଖକୁ ଆସିଛୁ? ତମର ମାନେ ଦିନରେ ଆମକୁ ଦେଖିକି ପଶି ଯାଉଛ, ସେଇଠି ଯାଇ ପଶି ଯାଉଛ, ରାତି ସାରା ବୁଲୁଛ ନା? ଏଇଟା ଆମ ଆରୁ କହୁଥିଲା ରଖିବ, because ଆର ମୁହଁଟା ପୁରା କାଳିଆଟା ବୋଲି ରଖୁନି। ଟିକେ ଦୁବ ଘାସ ଆଣିବି, ମୋତେ ଲାଗୁଛି ଏ ଖାଇବେ। ମୁଁ ଯାଇକି ଟିକେ କେଉଁଠି ସାମ୍ନାରୁ ପୁରା କଅଁଳିଆ ଦୁବ ଘାସ ଟିକେ ଆଣିକି ଆସେ। ତମେ ଦୁଇଟା ଥାଅ, ହଁ, ମୁଁ ଟିକେ ଅଙ୍କଲକୁ ନେଇକି ଯାଉଛି, ଘାସ ଟିକେ ଠେକୁଆ ପାଇଁ ଆଣିକି ଆସୁଛି। ହଁ, ତୁ ଦୁଇଟା ଟିକେ ଖେଳୁଥା ସେଇଠି, କୁଣ୍ଡେଇ ହନି, କୁଣ୍ଡେଇ ହନି, ଖେଳୁଥାଉ ଖେଳୁଥା। ଆଜିବା ପିଟୁ, ଯିବା ଆଜିବା, ଆଣିକି ଆସିବା ଘାସ ଟିକେ। ଆସେ ବେ। ତୁ ଯିବୁନୁ? ତୁ ଯିବୁନୁ? ଯିବୁନି ତ ମୁଁ ଯାଉଛି। ଯଦି ମୋ ପଛେ ପଛେ ଆସିଥିବୁ ରହ, ମୁଁ ଯାଉଛି, ମୁଁ ଘାସ ଆଣିକି ଆସେ। ତୁ ପରା ଏଇନା ଆସୁନଥିଲୁ, ତୁ କୁଆଡ଼େ ଆସିଛୁ? ତୁ କୁଆଡ଼େ ଆସିଛୁ? ଏଇନା ଆସୁନଥିଲୁ ପରା ବାଳୁଙ୍ଗା। ସବୁ ମରିଯାଇଛି। ଏଇ ଘାସ ଦେଖିବା ଖାଉଛନ୍ତି ନା ନାଇଁ, ଅଳ୍ପ ଟିକେ ନେବା। ଆଉ ଏତିକି ହେଇଯିବ, ଦେଖିବା ତାଙ୍କୁ ଦବା, ଖାଉଛ ନା ନାଇଁ ଦେଖିବା। ଚାଲ ତ, ତମେ ଯାଇଥାନ୍ତ ଦୁଇଟା ଯାକ, ତମେ ଯାଇଥାନ୍ତ, ମୁଁ ନେଲିନି। ହଉ ଚାଲ ଉପରକୁ ଚାଲ, ତାହେଲେ ଉପରକୁ ଚାଲ, ମୋ ସାଥିରେ ଖାଇବାକୁ ଦେବାକୁ ଚାଲ, ଚାଲ ଚାଲ ଉପରକୁ ଚାଲ, ଆସ ଆସ ଆସ।
ଆରଟା ଆସିଲାନି କି ପିଟୁଆ? ଆରଟା ଆ। ଆରେ ଭାଇ, ଚଢ଼ି ପାରୁନି ରେ, ମୋ ଚୁନୁଟା ଚଢ଼ି ପାରୁନି, ଗଳି ପଡ଼ିବୁ। ସାଇଡ଼୍ରେ ଧୀରେ ଧୀରେ ଧୀରେ। ଏ ବାପାଲେ, ବାପରେ ବାପରେ, ଏ ବାପାଲେ ବାପାଲେ, ଆ ଆ ଆ ଆ ଆ, ଧୀରେ ଧୀରେ ଆ, ଧୀରେ ଆ। ଓହୋ, କଷ୍ଟ ହେଇଗଲା କି? ଆସେ, ହଉ ଟିକେ ଦମ୍ ନେଇଯା ସେଇଠି। ଆ, ଆସେ, ଆ, ପଳେଆ, ଆ ଆ। ହଁ, ଆସିଲା ଆଉ। ଆମ ହିରୋଇନଟା ପରା ତୁ। ତୁ ନ ଆଇଲେ କେମିତି ହେବ? ହଁ, ଆସେ ଆସେ। ବାବା ବାବାରେ, ହଁ, ତାକୁ ସ୍ୱାଗତ କରିଦେ, ଚାଲ। ଏଇଠି ଘାସ ତକ ରଖିବା, ଦେଖିବା ଖାଉଛନ୍ତି କି ନାହିଁ। ଗୋଟେ ଗୋଟେ ଛାଡ଼ିବା। ଗୁଡ଼ାକ ସବୁ ରାତି ରାତି ବୁଲୁଛୁ, ମୁଁ ଜାଣିଛି। ଦେଖିବା, ଖାଇଲୁ କି? ଖାଉଛୁ? ଆସିଲୁ ରେ, ଆସିଲୁ ରେ, ଏଠି ଖା। ଆସିଲୁ। ଖାଉଛ ନାହିଁ? ଖାଉଛୁ ନା ନାହିଁ? ଦେଖିବା, ଖାଉଛୁ ନା? ଆଉ ଗୋଟେ କୁଆଡ଼େ ଗଲା? ଆବେ, ଏଇଟା ତ ମୁଁ ଛାଡ଼ିକି ଗଲି ତୁମକୁ, ଆଉ ଗୋଟେ କୁଆଡ଼େ? ଲୋ ଲୋ, ତା ମା ସେଥିରେ କେତେ ଖାଉଛନ୍ତି। ଏପଟେ ଆସିକି ଏପଟ ଘରକୁ ପଳେଇ। ତୁ ଏପଟ ଘରକୁ କେମିତି ଆସିଲୁ ରେ? ହାଁ, ତମମାନେ ପୁରା ଗୋଟେ ଘରେ ପଶୁଥିଲ। ତମମାନେ ଏତେ ଭଦ୍ର ଗୁଡ଼ାକ। ମୁଁ ଯାଇକି ମୋତେ ଦେଖିକି ଚୁପ୍ କରି ନାଚି ଏଥର। ଏଇଠି ଖା, ଏଇଠି ଖା, ଦେଖିବା ତୋ ମା ସାଥିରେ। ଭାଇ, ତା ମାଆକୁ ବି ଖୁଆଇ ଦେଉନା, ତା ମାଆଠୁ କ୍ଷୀର ପିଇ ଦେଉଛି ନା ମା ତାକୁ ଇଏ କରିଦେଉଛି। ଖାଅ, ମାଆକୁ ହଇରାଣ କରନି। ମା ଏତେ କ୍ଷୀର ଦେଇପାରିବନି ତୁମକୁ। ଏଇଠି ଖା, ଏଇଠି ଖା। ହେଇଗଲା ଟାଇମ୍, ଆସ। ବହୁତ ତଳେ କାମ ବହୁତ। ଆସ ଆସ ଆସ, ପଳେ। ତୁ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ ତୁ? ପୁଣି ପଳେଇ ତ ଆସିଥିଲୁ ମୋ ସାଥିରେ, ପୁଣି କୁଆଡ଼େ ଯାଉଥିଲୁ ନା? ଓ ଲୋ, କ'ଣ ହେଇଛି? ଉଠି ପାରୁନୁ? ଉଠି ପାରୁନୁ? ଚାଲ, ମୁଁ ତୋତେ କାଖ କରିଦେଉଛି। ଆ, ପଳେଆ ଆ। ଏଇଟା ବହୁତ ଛୋଟିଆଟା, ବହୁତ କ୍ୟୁଟ୍। କ'ଣ ହେଇଛି ତା? ମାନେ ଜମା ବି ଦୁଷ୍ଟ ନାହିଁ। ଏତେ ଦୁଷ୍ଟ ଥାନ୍ତି ଏଗୁଡ଼ାକ, ଇଏ କିନ୍ତୁ ଦୁଷ୍ଟ ନାହିଁ। ଆମ ଟୁନଟୁନ କିନ୍ତୁ ବହୁତ ଦୁଷ୍ଟ ହେବେ। ଏବେ ଆମ କୁନି କୁନି ଛୁଆ ଦୁଇଟାଙ୍କ ପାଇଁ ଖାଇବା ରହିଲା, ତମ ପାଇଁ ନାହିଁ, ଏଇଟା ଲଭ୍ ବାର୍ଡ଼ଙ୍କ ପାଇଁ। ସିରିଞ୍ଜ ଦେନ୍ ସେମାନଙ୍କୁ ଆଣିବା। ଚାଲ, ଆସ ଆସ। ଏ ଛୁଆ ଦୁଇଟା ଯେଉଁ ସେଇ ତାର, ମୁଁ ଆକ୍ଚୁଆଲି ସେ ଭାଇଙ୍କ ସାଥିରେ କଥା ହେଉଥିଲି, ତାଙ୍କରି ଛୁଆ, କିନ୍ତୁ ତାଙ୍କ ଅଣ୍ଡା ନୁହେଁ, ଆଉ କାହାର ଅଣ୍ଡା ଏଇମାନେ ଫୁଟେଇଛନ୍ତି। ହେଲା। ଏଇ ଇରେ ବାପା, ଇରେ ବାପା, ତା ଖାଇବାରେ କୁଆଡ଼େ ପଳେଇ ଆସିଲ ରେ? ତା ଖାଇବାରେ ତୁମେ ଏଇଠି ଟିକେ କୋଳରେ ଥାଅ, ଏଇ ଦାଦାଙ୍କ କୋଳରେ, କାକାଙ୍କ କୋଳରେ ଥାଅ, କାକାଙ୍କ କୋଳରେ, ହଁ, କାକାଙ୍କ କୋଳରେ ଥାଅ। ଆଉ ତମେ କେଉଁଠିକି ଆସିବ? ହଉ, ତମେ ଏଇ କୋଳରେ ଥାଅ, ତମେ ନହେଲେ ଏଇ କୋଳରେ ଥାଅ। ହଁ, ଏଇ କୋଳରେ ଥାଅ। ଆଉ ପିଟୁ, ତମେ ସେଇଠି ଶୋଇପଡ଼। ପିଟୁଆ, ଆଗରେ ବସିଲେ କେମିତି ମୁଁ କରିବି ସୁଟିଂ? କେମିତି କରିବି? ତୋ ମୁହଁକୁ ତ ଦେଖିବ, ତୋରି ମୁହଁ ତ ଦେଖିବ ସମସ୍ତେ, ମୁଁ କେମିତି କରିବି? ତୁ ଏଠି ସାଇଡ଼୍, ଏଠିକା, ଏଠିକା ପିଟୁ, ଏଠିକା, ଏଠିକା। ତମମାନଙ୍କ କ୍ୟାମେରା ନିହାତି ଦକ୍ଷ ଦରକାର। ମୁଁ ବୁଝିଲି, ବୁଝିଲି, ତମମାନେ ନିହାତି। ଆଉ ତମମାନେ ନ ଦେଖିଲେ ଆଉ ମୋର ଅଛି ନା। ହଁ, ଠିକ୍। ମୁଁ ଯେକୌଣସି କାମ କଲାବେଳକୁ ତମମାନେ ସବୁ ମୋର ଗୋଟେ ଗୋଟେ ଆକ୍ଟର, ବୁଝିଲ ନା? ତମମାନଙ୍କୁ ସବୁ ଖାଇବା ପିଇବା ଦିଆହେଇକି ଶିଖା ହେଇଛି, ଯେମିତି କ୍ୟାମେରା ଧରାଯିବ ତମମାନେ ସବୁ ପଳେଇ ଆସିବ, ତାପରେ ଖାଇବାଟା ହେବ ଆଉ ରେଡ଼ିଟା ହେବ। ଆଉ ର, ଏଇଠି ବସିଛୁ ତ, ତୋ ଗୋଡ଼ରେ ଏଇଟା ରଖୁଛି। ହଁ, ଏଇଟା ରଖୁଛି, ମୁଁ ଟାଣି ପାରୁନି, ଏକୁଟିଆ ହଇରାଣ ହେଉଛି। ର, ହଲେଇବୁନୁ ଗୋଡ଼। ତମେ ଆସ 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 ଆସ। ଖାଇବନି କି ତମେ? ଖାଇବନି? ସବୁଠୁ ବାର୍ଡ଼ ରଖିବାରେ ଏଇ ହ୍ୟାଣ୍ଡ ଫିଡ଼ିଂ କରିବା ଟାଇମ୍ଟା ବହୁତ ଭଲ ଲାଗେ। ମୁଁ ତ ସିରିଜରେ ଡାଇରେକ୍ଟ କରିଦିଏ, ବେଟର୍ ମୋତେ ସହଜ ବି, ସୁନ୍ଦର ବି। ଆଉ ଛୋଟ ଅଛନ୍ତି ଏବେ, ଏମାନେ ଖାଇ ଶିଖିନାହାନ୍ତି। ଖାଇ ଶିଖିଛନ୍ତି ଅବଶ୍ୟ, ବଟ୍ ଫିର୍ ବି ଆପଣ ଥରେ ୟା ଦୁଇଥର ତାଙ୍କୁ ଦେବାକୁ ପଡ଼ିବ, ନହେଲେ ଗ୍ରୋଥ୍ ହେବନି ଠିକ୍ସେ। ତୁ ଖେଳିବୁ ଟୁଣଟୁଣ? ତୁ ତା ଇରେ ତା ଖାଇବା ବି ଖାଇଦେଉଛୁ? ନାଇଁ, ତା ଖାଇବା ଖାଆନି, ତାଙ୍କ ଖାଇବା ଦିଅନି। ତାଙ୍କର ଏଇନା ଖାଇଦେଲେ, ଆଉ ଥରେ ରାତିକି ଖାଇଦେଲେ ସେ ଗଲା। ସେ ତାଙ୍କର ଖେଳୁଥିବେ, ବୋବଉଥିବେ, ଯାହା କରୁଥିବେ। ହଁ, ହେଇଗଲା, ଚା ହେଇଗଲା, ରେଡ଼ି ରେଡ଼ି। ତମେ ଖୁସ୍ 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 ଖୁସ୍। ହଁ, ହେଲା ଆଉ ହେଲା। ଚାଲ, ତମମାନଙ୍କର କାମ ସରିଲା ସବୁ ଛୁଆମାନଙ୍କର ମୋର। ଆଉ ଏମାନଙ୍କର ବି, ଏଇ ଦୁଇଟାଙ୍କର ବି ଖାଇବା ସରିଲା, ଆଉ ଏ କାକାମାନଙ୍କର ବି ଖାଇବା ସରିଲା, ଦାଦାମାନଙ୍କର ବି ଖାଇବା ସରିଲା, ସମସ୍ତଙ୍କ ସରିଲା। ଆ ତୁ ଆ, ତୁ ବୁଲିବୁ, ଦୁଷ୍ଟ ହେବୁନି, ମିଶିବୁ ତାଙ୍କ ସାଥିରେ। ହଁ, ଏମାନଙ୍କ ସାଥିରେ ମିଶିକି ଖେଳିବୁ। ହଁ, ଖେଳ। ଟୁନଟୁନ, ତାକୁ ସାଙ୍ଗ କରିଦେ ମିମି ଭଳିଆ। ସେ ହଇରାଣ ହେଉଛି, କୁଆଡ଼େ ଯିବନି, ତାକୁ ସାଙ୍ଗ କରିବୁ। ଧୀରେ ଧୀରେ, ଡରୁନି ବାବୁ, ଧୀରେ ଧୀରେ ଇଏ ମିଶିଯିବ ମୋତେ ଲାଗୁଛି। ଆଉ କିଛି ଦିନ ହେଲେ ଧୀରେ ଧୀରେ, କାରଣ ଏତେ ସବୁ ଅଛନ୍ତି ପିଟୁ ଡୁଗୁ, ଆଉ ତ ଡରୁନି। ଟାଇମ୍ ଲାଗିବ ଟିକେ, ଯାହା ବି ହେଲେ ଆଉ ଜଣଙ୍କର କାହା କ୍ୟାଟ୍ଟା ନା ହେଲା। ଓ ପାଖକୁ ଆସିଲାଣି, ଆସିଲାଣି, ଆସିଲାଣି। ଟୁନଟୁନଟା ପୁରା ହଇରାଣ କରିଦେବ। ଆ ଯିବା, ଆ ଯିବା, ଆମ ଘର ଭିତରକୁ ଯିବା। ଆସ ସବୁ, ଆସ, ଆସ ରେ, ଆସ ରେ, ଆସ ଆସ। ହଁ, ଠିକ୍ ଠିକ୍, ଆସ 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 ଆସ, ସବୁ ଆସ, ସବୁ ଆସ, ଆସ ଆସ। ମରାମରି ହେବନି ତା ସାଥେ। ସୁନ୍ଦରୀଟା କେମିତି ତା ହାତରେ ଡେଉଁଛି, ଦୌଡ଼ୁଛି ଦେଖ ତ। ଟୁନଟୁନ ଦେଖ, ତା ସାଥିରେ କେମିତି ଖେଳୁଛି, ତାକୁ ଗୋଡ଼ଉଛି। ମାନେ ଯା ଟୁନଟୁନ, ତା ସାଥିରେ ଖେଳ। ଆ ତୁ ଆ ମୋ ପାଖକୁ ଆ। ଆରେ ବଢ଼ିଆ ତ, ଧୀରେ ଧୀରେ ମିଶେଇଲାରୁ ମିଶି ଯାଉଛି। ସେ ଆମକୁ ଚିହ୍ନି ନଥିଲା ଫାଷ୍ଟ ବେଳେ, ଏମିତି ହେଉଥିଲା। ଏବେ ଦେଖ, ଟୁନଟୁନ ତା ସାଥିରେ ଖେଳୁଛି। ଫିସ୍ ଦଉଥିଲୁ କାହିଁକି? ମୋତେ ଏମିତି ହଇରାଣ କରୁଛୁ କାହିଁକି? ସ୍କୁଲରୁ ଆସିକି ତାର ଚଲେଇଛି ଯେ ମୋତେ ମାନେ ମାଛ ଆଣିକି ଦିଅ, ଚାଲ ଯିବା, ଜଲ୍ଦି ଯିବା, ଜଲ୍ଦି ଯିବା। ଆକ୍ଚୁଆଲି ଏଇ ପଟଟା ଫାଙ୍କା ଅଛି ନା, ଚାଲ ଦେଖିବା ତା ପାଇଁ ଗପି ଫିସ୍ ଆଣିକି ଯିବା। ଏଇଠି ତ ଆମ କଇଁଚଟା, ଗୋଟେ କଇଁଚ ତ ହଜେଇ ଦେଲା କି ମିମିକି ଖୁଆଇଦେଲା। ହଁ, ଆଉ ଗୋଟେ ତ ବଢ଼ିଆ ସେ ଅଛି, ଲାଇଟ୍ ଫାଇଟ୍ ପଡ଼ିଛି, ସିଏ ପୁରା ମସ୍ତ ଅଛି। ଏଇ ପଟ ପାଇଁ ଚାଲ ଯିବା, ଏଇଟାକୁ ଦେଖିକି ଆଣିବା। ଗପି କି ଫିସ୍ କହୁଥିଲୁ? ଗପି, ଗପି ଫିସ୍ଟା। ଠିକ୍ ଅଛି, ଚାଲ ଯିବା। ଏବେ ଲାଇଟ୍ ବନ୍ଦ କରିଦେଲେ ଭଲ ଦେଖାଯାଉଛି। ଏଠି ଲାଇଟ୍ ବନ୍ଦ କରିଦେଲେ ବହୁତ ବଢ଼ିଆ ଦେଖାଯାଉଛି। ଏଇପଟରେ ଏତିକି ପୁରା ବଢ଼ିଆ ସେ ପାଣି ଅଛି। ଏଇଟା ଉପରେ ଖେଳ।
पानी गंदा भी नहीं होता कि बोलो।
ଏ ପାଣି କଥା ଖରାପ ହଉନି। ଏ ହେ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
मैं फिल्टर ऑन कर देता हूँ।
ହଁ, ଓ ହ୍ୟାଲୋ, ଓଇ, କୁଆଡ଼େ ପଳଉଛୁ ରେ? କୁଆଡ଼େ ପଳଉଛୁ?
कितना अच्छा हो गया उधर, कितना छोटा।
ହଁ, ଏ ତ ବହୁତ ବଢ଼ିଆ ଦେଖିବାକୁ। ହେଁ?
उसको क्या हुआ?
କ'ଣ ଏ ଭାଇ, କ'ଣ ହେଇଛି? ପଡ଼ିଯାଇଛି? ମରିଯାଇଛି ବେ। ଏ ଚାଲ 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 ଚାଲ। ଏ ବିଲେଇ ଆମ ଘରେ ଏତେ ଏ ଉପରୁ ପଡ଼ିଯାଇଛି ବୋଧେ। ଏଇ ଉପରୁ ଗଳି ପଡ଼ିଛି ଯେ ଏକାଥରେ। ହଁ, ସେଇଠି ଗଳି ପଡ଼ିଛି ଏକାଥରେ, ସୁଇସାଇଡ଼। ତୋତେ ଆଉ କେଉଁଠି ସୁଇସାଇଡ଼ କରିବାକୁ ମିଳିଲାନି, ଆମରି ଘରେ ସୁଇସାଇଡ଼ କରୁଛୁ କି ବେ? ଝଗଡ଼ା କରିଦେଇଛୁ କି? ତମ ଘର ସାଥିରେ ଝଗଡ଼ା କରିଦେଇଛୁ? ଝଗଡ଼ା କରିବୁ, ଏଇଠି ସୁଇସାଇଡ଼ କରିବୁ, ମୁଁ ତୋତେ ନେଇ ଫିଙ୍ଗିବି, ଆଉ ଝଗଡ଼ା କରିବୁନୁ। ଯିବା ଟିକେ ତା ପାଇଁ ଗପି ବା ମଲ୍ଲି ଫିସ୍ କ'ଣ ଥିବ ଦେଖିବା, ଆଣିକି ଆସିବା। ସବୁବେଳେ ଯାଆନ୍ତି ନାହିଁ ବୁଢ଼ା ବାବୁ, ସବୁବେଳେ ଯାଆନ୍ତି ନାହିଁ। ସିଏ ପୁଣି କେବେ ଜିଦ୍ଦି କରୁଛି, ଡୁଗୁ ଜିଦ୍ଦି କରୁଛି, ତୁ କାହିଁ ଜିଦ୍ଦି କରୁଛୁ? ପାଗଳ ଗୋଟିକା, ସବୁବେଳେ ଜିଦ୍ଦି କରୁଛି ଆମ ସାଥିରେ। ଆମେ ଯୁଆଡ଼େ ଯିବୁ ସିଏ ଯିବ।
इस एरिया में और ज्यादा।
ତାକୁ କୁଆଡ଼େ ଧରିଲୁଣୁ?
हो जाएगा।
ତାକୁ ନେବୁ? ଇରେ, ତୁ ଯିବୁ ସେ ଦୋକାନର ସମସ୍ତଙ୍କୁ ଭୁ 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 ହବୁ ଯଦି କିଛି ହବ। ତୁ ଯାନି, ତୁ ଘରେ ଥା ନା କ'ଣ କହୁଛୁ? ତୁ ଯିବୁ? ହଁ, ମୋ ମାମାଟା ଗୋଟେ ଗେଲ କରିଦିଏ, ମୋ ମାମାଟା ଗୋଟେ ଗେଲ କରିଦିଏ। ତୁ ଯିବୁ କି? ତୁ ଯିବୁନୁ? ତୁ ଯିବୁ, ତୁ ଯିବୁ ପୁଣି ଦୋକାନ। ହଁ ରେ ମାମୁନି, ହୁଁ, ଯା, ଚାଲ ଚାଲ ଚାଲ, ଯିବା, ଚାଲ ଚାଲ। ଏ ତମେ ଯିବ କିରେ? ଆ ତମକୁ ଟିକେ ଗେଲ କରୁନି ତ, ତମକୁ ଟିକେ ଗେଲ କରୁନି ତ, ମନ ଦୁଃଖ ଦୌଡ଼ି ଦୌଡ଼ି।
ये सबसे ज्यादा बदमाश।
ଇଏ ବହୁତ ବାଳୁଙ୍ଗା, ଇଏ ସବୁ ଖାଇଦଉଛି, ସମସ୍ତଙ୍କୁ ମାରପିଟ କରି ଖାଇଦଉଛି। କ'ଣ ହେଲା? ହଉ, ଥାଉ ଥାଉ। ଗାଡ଼ି ଚଲେଇଲା ବେଳେ ଏମିତି ଭୁଲ ହୁଏ, କାରଣ ଏମାନେ ସବୁ ଗାଡ଼ି ତଳେ ଯେତେବେଳେ ଜିପ୍ କି ଟ୍ରକ୍ କି କେହି ବି କାର୍ କି କିଛି ଚଲାଉଛନ୍ତି, ଦେଖ କେମିତି ଶୋଇଛନ୍ତି। ଏମିତି ହିଁ ଭୁଲ ହେଇଯାଏ, ଏମିତି ଚଢ଼ିଯାଆନ୍ତି। ଯଦି କେହି ବି ଗାଡ଼ି ଫାଡ଼ି ଚଲାଉଛନ୍ତି, ଫୋର୍ ହ୍ୱିଲର୍, କାର୍ ଫାର୍, ଟିକେ ଏଇଭଳିଆ ଦେଖିକି, କାରଣ ଖରାଦିନେ ନା, ନର୍ମାଲି ଏମିତି ହିଁ ତାକୁ ତାଙ୍କର ଏତେ ଜାଗା ଅଛି, କିନ୍ତୁ ତାଙ୍କୁ ଗାଡ଼ି ତଳେ କ'ଣ ପାଇଁ ବି ଭଲ ଲାଗେ ଶୋଇବା ପାଇଁ, ମୁଁ ବି ଜାଣିନି। ଆରେ ବାବା, ତାଙ୍କୁ ହଠାତ୍ ପେଲେ ହଟେଇଲେ ସିନା ଯିବା। ଇଏ ତ ଦେଖ ଶୋଇଛନ୍ତି ଏମିତି। ଉଠ ସାର୍, ସାର୍ ମାନେ ତୁମକୁ ନିଦରୁ ଟିକେ ଡିଷ୍ଟର୍ବ କରି। ଉଠ ଉଠ ଉଠ, ପରେ ଆସି ଶୋଇବ। ଓ ହ୍ୟାଲୋ, ଏ ହ୍ୟାଲୋ, ଏମିତି ଲାଇନ୍ ହେଇକି ଉଠ ଭାଇ, ମୁଁ ଯିବି, ମୋର ବହୁତ କାମ। ଉଠିବ ନାଇଁ? ଆରେ ଏମାନଙ୍କୁ ଉଠେଇଲେ ସିନା ଆମେ ଯିବା। ହଁ, ଇଏ ତ ଦେଖୁନ କେମିତି ଅଛନ୍ତି ଏଇଠି। ଆରେ ଉଠ। ହଁ, ତମେ ଖାଇଦିଅ, ତମେ ଖାଇଦିଅ, ମୁଁ ନ ଯାଇପାରେ। ଉଠ ଉଠ, ହଁ ଆସ, ଏ ଆସ। ହଁ ରେ ଚୋର, ତମେ ସବୁ ଏଠୁ ଯାଅ, ମୁଁ ଗାଡ଼ିଟା ନେବି। ଏଇ ତମ ଘର ଭିତରେ ଦେଖ କେତେ ଲୋକ ଆସି ରହୁଛନ୍ତି। ତମକୁ ତ ଏତେ ବଡ଼ ଘରଟା ଦିଆହେଲା। ଆଗରେ ବସିଲା ଟୁନଟୁନ, ଆମେ ଟିକେ ଯିବା ମାର୍କେଟ। ଆଉ ପଛରେ ବସି ଅଭ୍ୟାସ କିଛି ନାହିଁ, ଦରକାର ନାହିଁ। ତ ଆଗରେ ବସୁ, ଚାଲ। କିନ୍ତୁ ରାସ୍ତାରେ ଦେଶୀ ଡଗ୍କୁ ଦେଖିଲେ ଭୋକିବୁ ନାହିଁ ଯେ। ଆ ପାଇଁ ଗୋଟେ ଆମର ଛୋଟିଆ ହେଲମେଟ୍ କରିଦେବା ଟୁନଟୁନ ପାଇଁ ଗୋଟେ, ଆଉ ତା ପାଇଁ ଆମର ଗାଡ଼ି ଚାଲୁଥିବ, ସେଇଠି ବସିଥିବ, ତା ପାଇଁ ଗୋଟେ ଛୋଟିଆ ହେଲମେଟ୍ କରିଦେବା। ଆଉ କିଛି ଦିନ ଯାଉ, ଟୁନଟୁନ ଟିକେ ବଡ଼ ହେଇଯାଉ, ସେ ଯିବ ସବୁବେଳେ ଆମ ସାଥିରେ ମାର୍କେଟିଂ ଯିବ। ଆମେ ପଳେଇ ଆସିଲେ, ହଁ, ଦୋକାନ ପଳେଇ ଆସିଲେ। ଚାଲ ଯିବା, କେତେ ଟାଇପ୍ର ଅଛନ୍ତି ଜୀବଜନ୍ତୁ। ଚାଲ। ତ କାନଟା କେବେ ଏମିତି ଉଠିବ କେଜାଣି? ତ କାନଟା କେବେ ଉଠିବ ସେବେ ଭଲ ଲାଗିବ। ଚାଲ ଯିବା, ଦେଖିବା ସେଠି କ'ଣ କ'ଣ ଆସିଛନ୍ତି, କ'ଣ କ'ଣ ନାହିଁ। ହଁ, ଯିବା ନା? ଯିବା ନା? ନା ଯିବାନି? ଦୋକାନରେ ପହଞ୍ଚିଗଲୁ ଯେ, ଦୋକାନରେ ପହଞ୍ଚୁ ପହଞ୍ଚୁ ଦେଖ ତ କେମିତି ହ୍ୱାଇଟ୍ କଲର୍ର ଜାଭା। ଏଇଟା ଗୋଟେ କି କଲର୍ର ଜାଭା? ଅଲଗା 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 କଲର୍ର ଜାଭା ଏଠି ଅଛି। ସେଠି କ'ଣ ଏଠି ରାବିଟ୍। ଆରେ ରେ ରେ ରେ, ଏଟା ଆମର ଅଛି। କେତେ ବଡ଼ ବଡ଼ ହେଇଛି ନା, ଗୋଟେ କଲର୍ ଲଗେଇ ଦେଇଛି। ହାଏ, କି କଲର୍? ଏତେ ଜୋରସେ ଦୌଡ଼ୁଛି ବି। ବାବୁ ମୋର ଆକ୍ୱାରିୟମଟା କରିଥିଲେ, ସେଇ ଆକ୍ୱାରିୟମ ପାଇଁ, ଯେଉଁ ଆକ୍ୱାରିୟମଟା କରିଥିଲ, ସେଇ ଆକ୍ୱାରିୟମ ପାଇଁ ଛୋଟ ଛୋଟ ମଲ୍ଲି ପିସ୍ ଦିଅ, ପୁରା କୁନି କୁନି। ଅଛନ୍ତି ନା ନାଇଁ?
ये अच्छा है।
ଏଗୁଡ଼ାକ ଅଛନ୍ତି। ଆଉ କିଛି ନାହାନ୍ତି ଅଲଗା କଲର୍, ଯାହାର ନାଞ୍ଜ ଗୁଡ଼ା କଲର୍ ଫଲର୍ ଥାଏ ବି ନାହିଁ? କାଲି ପୁରା ତାହେଲେ ପୁରା ଗପି ଆସୁ ଆସୁ ଫ୍ରେଶ୍ ମାଲ କାଲି ଆଣିଥିବ। ମୁଁ ମୋ ପାଇଁ 10-12ଟା, ବେଶୀ ନାହିଁ, ଗୋଟେ ଛୋଟିଆ ଜାଗାଟାରେ 10-12ଟା ରଖିଥିବ। ହଁ, ଦେହକୁ ତ ଆମ କେଉଁଝର ଯିଏ ରହିଛନ୍ତି, ସେ ସମସ୍ତେ ଜାଣିଛନ୍ତି ତାକୁ। ଆସ ଯିବା, ଆସ ଯିବା, ଆମର ବହୁତ କାମ ଆମର। ଆସ। ମାର୍କେଟ ଯାଇଥିଲ ରେ? କିଏ ମାର୍କେଟ ଯାଇଥିଲା? ଆମେ ଯାଇଥିଲୁ ଯେ କିଛି ଲାଭ ହେଲାନି, ବେକାର ହେଇଗଲା। ଆମେ କାଲି ଯିବା। ନାହିଁ, ସେଇ ଯେଉଁ ଗପି ଗପି ଫିସ୍।
और कोई जाएगा फिर।
ଏ ବାବା ବାବା, ଚାଲ ଚାଲ, ତମେ ଯାଇଥାନ୍ତେ, ଚାଲ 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 ଚାଲ। ହଉ, ହେଲା ହେଲା। ଆମକୁ ଦେଖିନ ଯେମିତି 10 ବର୍ଷ ହେଲା ଦେଖିନ। ଗୋଟାଏ ଘଣ୍ଟା ଗଲେ ବି ସେମାନେ ଏତେ ଖୁସି ହୁଅନ୍ତି ଆସିଲେ ଘରକୁ, କେହି ହେବେନି। ଡଗ୍ ଡଗ୍ ସେଇଥିପାଇଁ 15 ମିନିଟ୍ ଛାଡ଼ି ଦେଇକି ଯାଅ ତାଙ୍କୁ, 15 ମିନିଟ୍ ଭାବିବ ସେ କେଉଁ ଜନ୍ମରୁ ତାଙ୍କୁ ଦେଖିନି। ସେଇ ଏକ୍ସପ୍ରେସନ୍ଟା କେହି ଦେବେନି, କେହି ଯେତେ ଯିଏ ଯାହା ଅଛନ୍ତି ନା। ତାକୁ ଥରେ ଖାଇବାକୁ ଦେଇଦିଅନ୍ତୁ ଗୋଟେ ଡଗ୍କୁ, ସେ ଜୀବନ ସାରା ଯେତେବେଳେ ବି ଦେଖିବ ସେମ୍ ଏକ୍ସପ୍ରେସନ୍, ସେତିକି ଖୁସି ହେଇକି ଆପଣଙ୍କ ସାଥିରେ ମିଶିବ। ସେଇଟା ହିଁ ସବୁଠାରୁ ଭଲ ଲାଗେ। ଇଏ ତ ଗୋଟେ ହେଲା, ଇଏ ଖୁସି ହେବ ଆମେ ଆସୁ ଆସୁ, କିନ୍ତୁ ତାର ଖୁସି ହେବାର କାରଣଟା ଏମିତି, ମାନେ ଦେଖ, ମାରିବ ନା, ଏ ମାରୁନି ତ, ଖୁସି ହେଉଛି ରେ। ଇଏ ବି ଖୁସି ହେଉଛି ରେ। କିଏ ଖୁସି ହେଉଥିଲା? ଓ ଲୋ ଲୋ, ତାର ମେ ବି ଖୁସି ହେବାର। ଓ ଓ ଓ ଓ ଓ, ଆସିଲେ ଆସିଲେ ଆସିଲେ, ରାଗ। ହଉ ହଉ, ମୁଁ ଦେଖିଦେଲି, ତୁ ଅଙ୍ଗ ପ୍ରଦର୍ଶନ କରିଦେଲୁ, ତୋତେ ବଡ଼ ଦେଖେଇଦେଲୁ ନିଜକୁ। ଖୁସି ହେଇଯା ଏବେ, ଖୁସି ହେଇଯା ଏବେ। ଏବେ ତ କାହିଁ ମାରୁନି, ସେ ଖୁସି ହେଉଛି। ଆକ୍ଚୁଆଲି ପାଖକୁ ଆସିକି କ'ଣ ଗୋଟେ କହୁଛି ସେ ମୋତେ। ଆ ଆ ଆ, ତାହେଲେ ଆ ଆ, ଓଇ ଓଇ ଓଇ, ଆ ଆ, ତାକୁ ଟିକେ ଖୁଆଇଦେବ ତା, ଚାଲ ଟିକେ ଖୁଆଇଦେବା ତାକୁ, ସେ ଖୁସି ହେଇଯାଇଛି। ଗୋଟେ କଥା କହ, ତୁ ତ କେଡ଼େ ସୁନ୍ଦର ଥିଲୁ, ବାହାରେ ବୁଲୁଥିଲୁ, ଆକ୍ଚୁଆଲି କିଙ୍ଗ ତ ନା, ତୁ କିଙ୍ଗ ହେଇ ବୁଲୁଥିଲୁ। ତୁ ଭାଇକି ମାରିବା କ'ଣ ଦରକାର ଥିଲା? ଆଁ, ତୋର ଏଇଟା କ'ଣ ଗୋଟେ, ଏଇଟା କ'ଣ ଏଇଠି? ମୋତେ ବି ଦେଖ, ମୋତେ ବି ମାରିବା ପାଇଁ ଆସୁଛି। ଆଉ କ'ଣ କହିବି ଆକୁ? ମୋତେ ତ ମାରିବାକୁ ଆସୁଛି, ଆରୁକୁ ମାରିଲା, ଆରୁ ଠିକ୍ ରାଗୁଛି, ଆକୁ କହୁଛି ଜମା ନାହିଁ, ବାହାରକୁ ବାହାରିବ ନା, ଆରୁ ଜୋରରେ କାମୁଡ଼ି ଦେଲା ତ ସେଇଥିପାଇଁ। ଆଉ ତୁମେ ଏଇଠି ଥା, ଏଇଠି ଥା, ଦୁଇ ଜଣ ଯାକ ଏଇଠି ଅଣ୍ଡା ଦିଅ। ଆଉ କ'ଣ କରିବି? ଆଉ ଶୁଭମକୁ ବି କାମୁଡ଼ି ଦେଇଛି ଆଉ, ତେଣୁକରି ଏଇଠି ଥା, ଭଲ ଦେଖାଯାଉଛୁ, ସୁନ୍ଦର ଦେଖାଯାଉଛି। ଏଇଟା କ'ଣ ମୋତେ କାମୁଡ଼ିବୁ? ଦେଖିବା। ଆଉ ଇଏ କାମୁଡ଼ିଲେ ମାନେ ଦେଖ କେମିତି ହେଉଛି ସିଏ କାମୁଡ଼ିବ ବୋଲି। କାମୁଡ଼ିବ ମାନେ ବହୁତ ବଡ଼ ଥଣ୍ଟଟା ନା ତାର, ଏଡ଼ ବଡ଼ ଥଣ୍ଟଟା, ଏ ମୁହଁଟା କିନ୍ତୁ କରୁଛି। ଆଉ ସେ ତ କାମୁଡ଼ିବ, ଯିଏ ଆସିବ ତା ଆଗରେ ସେ ତାକୁ କାମୁଡ଼ିବ। ନା ତୋ ନାକରେ ଏତେ ବଡ଼ ଓହଳିଛି, ତୁ ଖାଉଛୁ କେମିତି ବେ? ସେ ଖାଇଲା ବେଳେ ବି ତ ସେଇଟା ବାହାରୁଛି, ତୁ ଖାଉଛୁ କେମିତି? ତ ତା ପଛକୁ ପଛ ଲାଗିଗଲାଣି, ତେଣୁ ଇଏ ପଛେ ବୁଲୁଥିବ। ଏଇଟା ଯଦି ମେଲ୍ଟା ବୋଧେ, ସେ ଏଇଠି, ଏଇଟା ଫିମେଲ୍ ନା ଏଇଟା ମେଲ୍ଟା? ଇଏ ଗୁଗୁଲୁ ମୁଗୁଲୁ ଚୁଗୁଲୁ କିଏ ବସିଛି ରେ ଏଠି? କିଏ ବସିଛି କି ଏଠି? କିଏ ବସିଛି କି? ଆପଣମାନେ ବହୁତ ସାରା କମେଣ୍ଟ ଦେଇଥିଲେ ୟାକୁ ଆ ନାଁ ଦେବାକୁ। ଦିଲ ସେ thank you ସମସ୍ତଙ୍କୁ, ଏଭ୍ରି ୱାନ୍, ଜଣ ଜଣ କରି ଯିଏ ଯିଏ ବି ଆର ନାଁ ଦେଇଥିଲେ। ବହୁତ ସୁନ୍ଦରୀଟା ଏଇଟା, ସୁନ୍ଦରୀଟା ଆମର। ଏଇଟା ଫାଇନାଲି ଏଇଟା ଆମର ପରମାନେଣ୍ଟ। ଯେମିତି ପିଟୁ, କାଳୁ, ଡୁଗୁ, ଡାଇନା, ଇଏ ବି ମଧ୍ୟ ଆମ ମିନି ଜୁର ଗୋଟେ ପରମାନେଣ୍ଟ ମେମ୍ବର ହେଇଗଲା, ସିଏ ବି ଟୁନ୍ ଟୁନ୍ ସାଥିରେ। ବଟ୍ ମୁଁ ସେଇଥିପାଇଁ ଆପଣଙ୍କୁ କହିଥିଲି କି ଆ ନାଁଟା କ'ଣ ଦିଆଯିବ। ଏତେ ସାରା କମେଣ୍ଟ ଦେଇଥିବାରୁ ସମସ୍ତଙ୍କୁ ଦିଲ ସେ thank you. But ତୋ ନାଁ କ'ଣ ଦିଆଯିବ ସବୁଠାରୁ କହ। ବଟ୍ ତୋ ନାଁ କ'ଣ ଦିଆଯିବ? ତୋ ନାଁ କ'ଣ ଦେବା ବାବା, ସତ କଥା କହ। ବଟ୍ ଆରୁ ଜିଦି କରୁଛି ବହୁତ ସାରା। ମୋତେ ତ ଭଲ ଲାଗିଥିଲା ମୁନମୁନ, ଗୁନଗୁନ, କେତେ ସାରା କମେଣ୍ଟ। ବଟ୍ ଆରୁ ଜିଦି କରୁଛି, କହୁଛି ନାଇଁ, ମୋ କେବେ ମୋ ନାଁରେ ନେମ୍ ଦେଇନ, ତା ନାଁରେ ଗୋଟେ ନାମ ନେମ୍ ଦେବାକୁ କହୁଛି ସିଏ। ତ ତୋ ନାଁରେ ତା ନାଁରେ ନାମ ଦିଆହେବ? ଏଇ ଭାଇ, ଏ ପାଗଳ କାଳୁ ଭାଇଟା କହୁଛି ତା ନାଁରେ ନାଁ ଦେବା। ତାଙ୍କର ଆଜିଠୁ ତା ନାଁ କହ, ତୁ ହିଁ କହିଦେ।
କ୍ୟୁଟି।
କ'ଣ?
କ୍ୟୁଟି।
କ୍ୟୁଟି ତା ନାଁ, କ୍ୟୁଟି। ତୋ ନାଁ କ'ଣ ଜାଣିଛୁ? ନାଁ ହେଉଛି ଆଜିଠୁ କ୍ୟୁଟି। କ'ଣ କ'ଣ? କ୍ୟୁଟି। ତୋଠୁ କ୍ୟୁଟ କେହି ନାହାନ୍ତି ରେ ବାବା। ହଁ, ତୋ ନାଁ ଆଜିଠୁ କ୍ୟୁଟି। କାହିଁକି କ୍ୟୁଟି ଦିଆଗଲା, ଆର ପଛରେ ଗୋଟେ ଲଜିକ୍ ଅଛି। ମୁଁ ଗୋଟେ ବହୁତ 12-15 ବର୍ଷ କେତେ ହେବ କି ନାହିଁ, 10-12 ବର୍ଷ ଆରୁ ଯେତେବେଳେ ପୁରା କୁନିଟେ ହେଇଥିଲା, ମୁଁ ରାଉରକେଲା ଯାଇଥିଲି ବୁଲିବାକୁ। ତ ଗୋଟେ ଜଣଙ୍କ ଘରେ କାଳିଆ ଡଗ୍ଟା ଦେଖିଲି, କଳା କଲର୍ ପିସ୍ଟା।
ପିଟୁ आया।
ଯାହାଠୁ ପିଟୁ ଆସିଥିଲା ତାଙ୍କରି ପାଖରୁ, ଯେଉଁଠୁ ମିମି ଆସିଛି ପିଟୁ ସେଇଠୁ ଗୋଟେ ଜାଗାରେ ଆସିଥିଲା। ତ ତା ଗୋଡ଼ ଏଇଠି ପର୍ଯ୍ୟନ୍ତ କଳା ଥିଲା, ଟୋଟାଲ୍ ବଡ଼ିଟା କଳା ଥିଲା, ଏଇଠୁ ଖାଲି ଥିଲା ଧଳା ଏ ଦୁଇଟା। ମୁଁ କହିଲି ଏଇଟା କ'ଣ ସକ୍ସ ପିନ୍ଧିଲା ଭଳିଆ ହେଇଛି।
चार के चार पैर।
ହଁ, ଚାରିଟାକ ଗୋଡ଼ରେ କ'ଣ ଏଇଟା ସକ୍ସ ପିନ୍ଧିଲା ଭଳିଆ ହେଇଛି। ମୁଁ ସେଇଠୁ ତାକୁ ନେଇ ଆସିଥିଲି। ଜମା ସେତେବେଳେ କେତେ ଅଳ୍ପ ପଇସା ନେଇଥିଲା, 2-3 ହଜାର ଟଙ୍କା ନେଇଥିଲା। ନେଇ ଆସିଥିଲି, ରଖିଥିଲି ବହୁତ ଦିନ। କିନ୍ତୁ ଅନଫର୍ଚୁନେଟଲି ଯେଉଁ ସେତେବେଳେ ଏଇଠି ରହୁନଥିଲି, ଅଲଗା ଘର ଥିଲା, ଭଡ଼ା ଘରେ ରହୁଥିଲି ସେତେବେଳେ। ତ ଏଇଭଳିଆ ଜାଲି ମୁଁ ଦେଇପାରିନଥିଲି, ଭୁଲି ଯାଇଥିଲି। ଏ ଯେଉଁ ଛୋଟିଆ ଏତିକି ବଡ଼ କଣାଟା ସେଇଥିରେ ବାହାରିକି ପଳେଇଥିଲା। ତାକୁ କିଏ ଗୋଟେ ନେଇଯାଇଥିଲା। ଆମେ ଯେତେ ଚେଷ୍ଟା କଲୁ, ଯେତେ ଚାରିଆଡ଼େ ମାରିଲୁ, ପୋଷ୍ଟର ମାରିଲୁ, ସୋସିଆଲ ମିଡ଼ିଆରେ ଫେସବୁକ୍ରେ ଛାଡ଼ିଲୁ, 5000 ଟଙ୍କା ପର୍ଯ୍ୟନ୍ତ ସେତେବେଳେ 10 ବର୍ଷ ତଳେ ତାକୁ ଯାଚିଥିଲୁ, କିନ୍ତୁ କେହି ଦେଲେନି। ଅବିବେକୀ ମଣିଷଟା ତାକୁ ନେଇଯାଇଥିଲା। ତା ନାଁ ଥିଲା କ୍ୟୁଟି। ତ ସିଏ ବି ଠିକ୍ ଏଇଭଳିଆ ଆଉ ଏଡ଼ିଟି ହେଇକି ଆସିଥିଲା, ପୁରା କୁନିଟେ। ଏମିତି ହିଁ ତାର ସବୁକିଛି ମୁହଁ ଥିଲା, ମୁହଁ ଫୁହଁ ସବୁ ପୁରା ସେମ୍ ଟୁ ସେମ୍ ହିଁ ଥିଲା। ଖାଲି ସିଏ କଳା କଲର୍ଟା ଥିଲା, ଏଇଟା ଧଳା କଲର୍, ତେଣୁକରି ସିଏ ବାଧ୍ୟ କରୁଛି। ତ ତା ନାଁ ଆଜିଠୁ, ତା ନାଁ ଆଜିଠୁ କ'ଣ?
କ୍ୟୁଟି।
କ୍ୟୁଟି। କ'ଣ ହେଲା? ହେଉଛୁ କ'ଣ ହେଲା? ବଲ୍ ବାଜିଗଲା? ହଁ, କ'ଣ ଆଉ?
मेरा पैर लग गया।
ଓ, ତୋ ଗୋଡ଼ ବାଜିଗଲା। ଏମାନେ କ'ଣ କରୁଛନ୍ତି ନା ଗୋଡ଼ ତଳେ ସଲବଲ ସଲବଲ ହେଉଛନ୍ତି। ମୁଁ ବି ଚାଲିକି ଯିବି, ମୁଁ ଏମିତି ଚାଲିକି ଯାଉଥିବି, ଆସି ଗୋଡ଼ ତଳେ କେତେବେଳେ ଯାଉ। ଆରେ କେତେବେଳେ ଚଢ଼ିଯିବ, ପାଖରୁ ଟିକେ ଦୂରେଇକି ରଖ, ରୁହ। ନାଇଁ, ଏଇଟା ତ ଏଇ ଲାବୋରେଟୋରୀଟା। ତୁ ଖାଇବୁ ଏଇ କୁର୍ମି ମେଡ଼ିସିନ? ଏତିକି ଖାଇବୁ? ଗୋଟେ ଥରରେ ଆମର କେତେଟା କୁର୍ମି ମେଡ଼ିସିନ ଲାଗୁଛି ଇମାଜିନ୍ କରନ୍ତୁ। 1, 2, 2, 4, 2, 6, 2, 8, 10ଟା। 10ଟା ନେଇ ଡୁଗୁ ଖାଇଥିଲା, ମାନେ ଏକାଥରେ 12ଟା 13ଟା ଲାଗୁଛି ମେଡ଼ିସିନ ଖାଲି କୁର୍ମି ମେଡ଼ିସିନ।
आधे नहीं खाए।
ओ ये टुन्नू नहीं,
ହଁ, ଆଉ ପୁଣି କିଛି ଖାଇନାହାନ୍ତି ଇଏ, ମାନେ ଟୁନଟୁନ ଆଉ ଏଇ ଛୁଆଟା ଯେଉଁ କ୍ୟୁଟି, ଏଗୁଡ଼ାକ ଖାଇନାହାନ୍ତି।
डुगू भी नहीं खाया है।
ତାପରେ ବି ମାନେ ଇମାଜିନ୍ କରନ୍ତୁ, 12ଟା 13ଟା ଖାଲି କୁର୍ମି ମେଡ଼ିସିନ ଯେଉଁଦିନ ସେଦିନ ଖାଲି 1000 ଟଙ୍କା କୁର୍ମି ମେଡ଼ିସିନ ଯାଉଛି। ଆଉ ଦିନକୁ 4ରୁ 5 କେଜି ଖାଲି ଚାଉଳ ଖାଉଛନ୍ତି। ଆଉ ଲୋକମାନେ ତ କହିବା କଥା କହିଦେ, ହଁ ରଖିଦେଇଛି। ଆସିକି ଥରେ ମୋ ସାଥିରେ ଦିନକୁ ଖାଲି କିଛି କରିବା ଦରକାର ନାହିଁ, ଗୋଟେ ଥର ଏଇ ସର୍କଲରେ ଯାହା ବି ଝାଡ଼ା ବସୁଛନ୍ତି ଥରେ ପୋଛି ଦିଅନ୍ତୁ ନା। ଯିଏ ଯିଏ ବ୍ୟାଡ଼୍ କମେଣ୍ଟ ବେଳେବେଳେ ଦିଅନ୍ତି, ମୁଁ ମାନିଯିବି ସେମାନଙ୍କୁ। ଖାଲି ଥରେ, ଖାଲି ଗୋଟେ ଦିନ, ଖାଲି ସକାଳଠୁ ରାତି ଯାଏ ଖାଲି କୁକୁର ଝାଡ଼ା ପୋଛିଦେବ, ତାପରେ ଜାଣିପାରିବ ଏମାନଙ୍କୁ କେତେ କଷ୍ଟ କାମ କରିବା ଆଉ କେତେ କଷ୍ଟ ଏମାନଙ୍କୁ ରଖିବା। ଘରକୁ ଖୋଲ, ଯିବା ଘାସ ପାଇଁ ଯିବା। ତାକୁ ବି ଖୋଲିଦେ ଏକାଥରେ, ଖୋଲିଦେ, ଖୋଲିଦେ। ଆ ପଳେଆ ଯିବା, ଆ ଯିବା, ଆ ପଳେଆ ଯିବାନି କି ଆମେ? ଯିବାନି କି ଘାସ ପାଇଁ? ଯିବାନି ଆମେ? ଯିବା ଘାସ ପାଇଁ? ହଁ, କ'ଣ କହୁଛୁ? ଚାଲ ବସ୍, ସ୍କୁଟିରେ ଯିବା। ଘାସ ଦେ, ଚାବି ଦେ, ଚାବି ଦେ। ଓଇ ତେରି, ହେଇଗଲା। ମୁଁ କ୍ୟାସ୍ ବି ଧରିପାରୁଛି। ମୁଁ କ୍ରିକେଟ୍ ଖେଳୁଛି। ଆପଣମାନଙ୍କ IPL team କିଏ? ଆପଣମାନଙ୍କ IPL team, favourite team କହିବେ ତ। ମୋ ଫେଭରାଇଟ୍ ଟିମ୍ ମୁଁ କାଲି ଜଣେଇବି ମୋ ଫେଭରାଇଟ୍ ଟିମ୍।
मैं बोल देता हूँ।
ନାଇଁ ନାଇଁ ନାଇଁ।
मैं बोलूंगा।
ନାଇଁ ନାଇଁ, ଆପଣମାନଙ୍କର କିଏ IPL ଟିମ୍ର କହିବେ, କମେଣ୍ଟ ବକ୍ସରେ କହିବେ ଆପଣଙ୍କର IPL ଟିମ୍ର ଫେଭରାଇଟ୍ ଟିମ୍ କିଏ।
मैं मेरा
ମୋର ମୁଁ କାଲି କହିବି, ଆପଣମାନେ କହିଚାଲନ୍ତୁ, ମୁଁ କହିବି କାଲି।
घर देखोगे?
ଆମେ ଘାସ ପାଇଁ ଆସିଛେ ଯେ, ବଟ୍ ଘାସ କାହିଁ ସବୁଗୁଡ଼ା ତ ନିଆଁ ଲଗେଇ ଦେଇଛନ୍ତି ରେ।
इधर सब जला दी, उधर उधर थोड़ा सा है।
ସୌଦାଗର। କେଉଁଠୁ ସବୁଆଡ଼େ ତ ନିଆଁ ଲଗେଇ ଦେଇଛନ୍ତି ଭାଇ। ଆମେ ଟିକେ ଘାସ ପାଇଁ ଆସିଛୁ ଏଠି, ଘାସ ବି ଛାଡ଼ୁନାହାନ୍ତି।
नहीं नहीं, आगे से
କ'ଣ ଘାସରେ ତାଙ୍କୁ ଏତିକି ହବନି ଦୁବ ଘାସ?
ये ना, नीचे भी नहीं होगा।
ଏତିକି ହବ? ଏତେ ହେଲାଣି ପୁରା। ହାତ କ'ଣ ହେଇଯାଉଛି ଉପାଡ଼ୁ ଉପାଡ଼ୁ। ଆରେ ଗାଈ ବି ବନେଇବାକୁ ପଡ଼ୁଛି, ମାନେ ଗାଈ ବି ଯେମିତି ପଡ଼ନ୍ତି ସେମିତି ବନେଇବାକୁ ପଡ଼ୁଛି ମୋତେ।
नीचे ही नहीं होगा।
ହଁ, ଏଠି ବି ସରିଲେ ଏ ପ୍ଲଟ୍ଟା ସରିଲେ ଏ ପ୍ଲଟ୍ଟା, ଏ ପ୍ଲଟ୍ଟା ସରିଲେ ସେ ପ୍ଲଟ୍ଟା।
उधर देखो, उसके तो
ହଁ, ଆମ ବୋପାର ଜାଗା ଯେମିତି। ପିଟିବେ କୋଉଦିନ ଯେ ଏକାଥରେ ଠିକ୍ ହେଇଯିବା। ଆମକୁ ଯେ ଏଇଟା ସରିଲେ ସେଠୁ ନେବା, ସେଠୁ ଆମକୁ ପାଟି କରିବେନି। ଏଠି ଲୋକମାନେ ଘାସ ଦେବାକୁ ବି ତାଙ୍କର କଷ୍ଟ ପଡ଼େ ରେ ଭାଇ, ସତ କଥା ଏଇଟା। ଏଠି ଘାସ ଦେଲେ କ'ଣ ସରୁଛି? ଏଠି ଘାସ ନେଲେ ବି ଜଣଙ୍କ ମାଉସୀଙ୍କ ଘରକୁ ଯାଉଥିଲି ଯେ ସେ କହିଲା, ଘାସ କ'ଣ ଗୋଟେ ସବୁଦିନ ନେଉଛ? ଏ ବାଳୁଙ୍ଗା, ଏ ଚର୍ନି ସିଆଡ଼େ ଆ ପଳେଆ, ଆ ପଳେଆ, ଆ ଚାଲ ସୌଦାଗର, ଚାଲ। ସୌଦାଗର, ଜାଗାଟା କେମିତି ଲାଗିଲା କହ। ଏଇ ଜାଗାଟା କେମିତି ଲାଗିଲା କହ। ଉପର ପାଇଁ ଟିକେ ରଖିବୁ, ସେ କୁନି କୁନି ଛୁଆ ଗୁଡ଼ାକ ଦୁବ ଘାସ ଭଲ ଖାଇବେ। ମୁଁ ନର୍ମାଲ ଘାସ ତାଙ୍କୁ ଦେଇଥିଲି, ତୁ ସେ ଉପର ଛୁଆ ଗୁଡ଼ା ଘାସ ଖାଇଲେଣି ଯେ।
हाँ,
ଦେଇଦେ ଭାଇ, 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 ଆଙ୍କର ନା ଗ୍ରୁପ୍ ମାନେ
इनको ऊपर दे।
ଦୁବ ଘାସ ଯାହା ବି କହ, ଦୁବ ଘାସ ବହୁତ ଭଲ ଖାଆନ୍ତି ସମସ୍ତେ। ନିଅ, ତମେମାନେ ଖାଇବେ। ଆ ଆ ଆ ଆ, ଏଠି ଏତିକି ଘାସ ଖାଅ, ତମେ ତ ଘାସ ଖାଉଛ। ନିଅ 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 ନିଅ, ଆସ ସେଠି ଖା।
ये पकड़ो, मैं आता हूँ शुभम को बुला के।
ଖା। ଶୁଭମ ଗୋଟେ ଖାଉଛୁ? ହଉ ଦେଖ, ଏମାନେ ବି ଘାସ ଖାଇଦେଉଛୁ। କିନ୍ତୁ ଆସରେ ଚୁଇଁ ମାନେ ସକାଳ ଥରେ ଦେଇଥିଲେ, ଆଉ ଥରେ ଏବେ ଦେଉଛି। ଯା ଯ ଯ ଯ ଯ ଯ ଯ, ମା ସାଥିରେ ଖାଇବା ଶିଖିଯାଅ। ତୁ କୁଆଡ଼େ ଆସିଛୁ? ଖାଇବୁ ଶିଖୁଛୁ ତାଙ୍କ ସାଥିରେ? ଯ, ଦୁବ ଘାସ ଖା। ଏ ଖାଇ ଶିଖିଲାଣି, ସତରେ ଖାଇ ଶିଖିଛୁ। କେତେ ଏତିକି ବେଳେ ଯେତେବେଳେ ଦୁବ ଘାସ କୁନି କୁନି କରି ଖାଆନ୍ତି, ବଢ଼ିଆ ଦେଖାଯାଆନ୍ତିନି? ତା ମା ଖାଉଥିବ। ତୁ କୁଆଡ଼େ ଆସିଛୁ? ଏମାନେ କେମିତି ଖାଉଛନ୍ତି ଦେଖନ୍ତୁ। ଆଉ 8-10 ଦିନ ପରେ ପୁରା ଖାଇ ରେଡ଼୍ ରେଡ଼୍ କଲର୍ ଆଖି ଏଥର ହେଇଛି। ଚାଲ ବେ, ତୁ ବାଜିଗର, ତୁ ମୋ ପାଖରେ ବସି ଖାଇଦେଉଛୁ। ହଁ, ନିଅ ନିଅ ନିଅ, ଖା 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 ଖା, ଆ ଆ ଆ, ଆସ ଆସ। ମାନେ ପାରା ବି ଖାଇଦେଲେ, ସବୁ ବି ଖାଇଦେଲେ, ସମସ୍ତଙ୍କର ଖାଇବା ପିଇବା ସରିଲା। ମୋର ବି 4ଟା ବେଳେ, 5ଟା ବେଳେ, 4:30 ହେଲାଣି, ମୋତେ ଜିମ୍ ଯିବାକୁ ପଡ଼ିବ। ମୋତେ ବି 4ଟା 5ଟା ହେଲାଣି, ମୋତେ ବି ଯିବାକୁ ପଡ଼ିବ ଜିମ୍। ଏବେ ଆସୁ ଆସୁ ଫେରୁ ଫେରୁ 8ଟା 8:30। ଠିକ୍ ଅଛି, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କାଲି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସମାନଙ୍କ ସାଥିରେ। ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।